ସମ୍ପର୍କର ସହାନୁଭୂତି। ସମ୍ପର୍କ କହିଲେ ଆମେ ବୁଝୁ ଯେ ପରସ୍ପର ସହିତ ଏକ ମନ ଏବଂ ଆତ୍ମାର ମିଳନକୁ ସମ୍ପର୍କ କୁହାଯାଏ। ତା ନୁହେଁ। ସାଧାରଣତଃ ସମ୍ପର୍କ ଶବ୍ଦଟି ଭାବରୁ ହିଁ ସୃଷ୍ଟି ହୋଇଥାଏ। ମନରେ ଭାବ ଓ ଅହିଂସା ଭାବଟିର ପଥ ପରିଷ୍କାର ହୋଇଗଲେ ସମ୍ପର୍କ ସୃଷ୍ଟି ହୁଏ। ଶିଶୁଟିଏ ଧରାଧାମରେ ପାଦ ଦେବା ମାତ୍ରେ ମାତୃ ନାମକ ଶବ୍ଦ ସହିତ ସମ୍ପର୍କ ସ୍ଥାପନ କରିଥାଏ ଏବଂ ଏହି ମାତୃର ସହାୟତାରେ ଶିଶୁଟିଏ ପରିବାରର ପିତା ତଥା ଅନ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥାଏ। ଶିଶୁଟିଏ ଛୋଟରୁ ବଡ଼ ପର୍ଯ୍ୟନ୍ତ ପରିବାରର ସମସ୍ତ ସଦସ୍ୟଙ୍କ ସହିତ ସୁସମ୍ପର୍କ ତିଆରି କରିଥାଏ ଓ ସମସ୍ତଙ୍କର ପ୍ରିୟଭାଜନ ପରି ହୋଇଥାଏ। ଶିଶୁଟି ଯେତେବେଳେ ବଡ଼ ହୋଇଯାଏ, ଅନ୍ୟ ଏକ ପରିବାର ସହିତ ସିଏ ସମ୍ପର୍କ ସ୍ଥାପନ କରେ। ଯଥା ଝିଅଟିଏ ଯେତେବେଳେ ଅନ୍ୟ ଏକ ପରିବାରକୁ ବିବାହ ବନ୍ଧନରେ ଆବଦ୍ଧ ହୋଇ ଚାଲିଯାଏ, ସେତେବେଳେ ସିଏ କାହାର ପତ୍ନୀ ହୁଏ ତ କାହାର ପୁତ୍ରବଧୂ ଏବଂ ଅନ୍ୟମାନଙ୍କର ଭିନ୍ନ ଭିନ୍ନ ସମ୍ପର୍କରେ ବାନ୍ଧି ହୋଇଯାଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସହିତ ସମ୍ପର୍କ ତିଆରି ହୋଇଥାଏ। ସମ୍ପର୍କରେ ନଥାଏ କୌଣସି ଛୋଟ ବଡ଼ ଭେଦଭାବର ବିଚାର। ସମ୍ପର୍କ ସବୁ ସମୟରେ, ସବୁଠାରେ ଏବଂ ସମସ୍ତଙ୍କ ପାଖରେ ହିଁ ତିଆରି ହୋଇଥାଏ। ସମସ୍ତ ଲୋକମାନଙ୍କର ସୁସମ୍ପର୍କ ଦ୍ୱାରା ସମାଜ ସୃଷ୍ଟି। ସମାଜରେ ପରସ୍ପର ସହିତ ସୁସମ୍ପର୍କ ରଖି ନିଜର ଅଭାବମାନ ପୂରଣ କରିଥାନ୍ତି ଏବଂ ସମାଜ ବିନା ଯିଏ ବଞ୍ଚିଥାଏ, ସେ କେବଳ ପଶୁ ବା ଦେବତା ହୋଇଥାଏ। ସମାଜରେ ବିଭିନ୍ନ ପ୍ରକାର ସମ୍ପର୍କ ଥାଏ, ଯଥା ବାପା, ମା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ ଇତ୍ୟାଦି। ବିନା ସମ୍ପର୍କରେ ମଣିଷର ସ୍ଥାୟିତ୍ୱ ନଥାଏ। ସମ୍ପର୍କ ଯୁଗ ଯୁଗରୁ ରହିଆସିଛି ଏବଂ ଚିରଦିନ ପର୍ଯ୍ୟନ୍ତ ରହିଥିବ। ସମ୍ପର୍କ ସେଇଦିନ ଛିନ୍ନ ହୋଇଯାଏ କି ଯେଉଁଦିନ ମଣିଷ ସବୁଦିନ ପାଇଁ ଇହଧାମରୁ ମୁକ୍ତି ପାଇ ସ୍ୱର୍ଗବାସୀ ହୋଇଯାଏ। ସମ୍ପର୍କ ଯେ କେବଳ ମନୁଷ୍ୟମାନଙ୍କ ପାଖରେ ସୃଷ୍ଟି ହୁଏ ତା ନୁହେଁ। ସମ୍ପର୍କ ଛୋଟ ଜୀବମାନଙ୍କ ଠାରୁ ଆରମ୍ଭ କରି ବୃହତ ଜୀବମାନଙ୍କ ଠାରେ ମଧ୍ୟ ତିଆରି ହୋଇଥାଏ। ସମ୍ପର୍କ ନାମକ ଏକ ପ୍ରକାର ସ୍ନେହ ଓ ଛୋଟ ଜୀବଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଜୀବିତ ରହିଥାଏ। ପ୍ରତ୍ୟେକ ଜୀବଙ୍କୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ସେମାନଙ୍କର ଅନ୍ତର ଭିତରେ ଥିବା ମମତାକୁ ସ୍ପଷ୍ଟ ଭାବରେ ଦେଖିପାରିବା। ଯଥା ଛୋଟ ଛୋଟ ପିମ୍ପୁଡ଼ିମାନେ ଏକତାବଦ୍ଧ ହୋଇ ସମସ୍ତ କାର୍ଯ୍ୟକୁ ସହଜରେ ଓ ସମ୍ପାଦନ କରିଥାନ୍ତି। ସ୍ନେହ ମମତାରୁ ସୃଷ୍ଟି ହୁଏ ଏବଂ ଏକତାରୁ ସମ୍ପର୍କ ସ୍ଥାପନ କରାଯାଇଥାଏ। ମଣିଷଙ୍କ ଅପେକ୍ଷା ପଶୁପକ୍ଷୀମାନଙ୍କଠାରେ ମଧ୍ୟ ସ୍ନେହ ମମତାର ଭାବ ଲକ୍ଷ୍ୟ କଲେ ଦେଖିପାରିଥାଉ। ଜଙ୍ଗଲରେ ଥିବା ହିଂସ୍ର ପଶୁ ଯଥା ବାଘ, ଭାଲୁ ଇତ୍ୟାଦି ବଡ଼ ବଡ଼ ଜୀବମାନଙ୍କୁ ମନୁଷ୍ୟମାନେ ଭୟ କରି ଜଙ୍ଗଲଠାରୁ ନିଜକୁ ନିରାପଦ ମନେକରି ଦୂରରେ ବାସ କରନ୍ତି। କିନ୍ତୁ ଅପରପକ୍ଷେ ଏଇ ମଣିଷ ନିଜର ସ୍ନେହ ମମତା ମାଧ୍ୟମରେ ବଡ଼ ବଡ଼ ଜୀବଜନ୍ତୁମାନଙ୍କୁ ନିଜର କରିପାରିଥାନ୍ତି। କାରଣ ପ୍ରତ୍ୟେକ ମଣିଷଙ୍କ ଓଠରେ ମହୁ ପୂର୍ଣ୍ଣ ହୋଇଥାଏ। ଏହି ମହୁ ଭିତରେ ଯେତେବେଳେ ହିଂସା, କ୍ରୋଧର ମାତ୍ରା ବଢ଼ିଯାଏ, ସେହି ସମୟରେ ପବିତ୍ର ରୂପକ ମହୁ ବିଷରେ ପରିଣତ ହୋଇ ସବୁକିଛି ଓଲଟପାଲଟ କରିଦିଏ। ସମ୍ପର୍କରେ ମମତା ଲଗାଇ ମଣିଷ ବଡ଼ ବଡ଼ ଚିଡ଼ିଆଖାନା ତିଆରି କରିଥାଏ, ଯେଉଁଥିରେ କି ସେ ହିଂସ୍ର ଜୀବମାନଙ୍କୁ ନିଜର ମାୟାର ବନ୍ଧନରେ ଆବଦ୍ଧ କରି ନିଜର ପେଟ ପୋଷିବା ଲାଗି ରୋଜଗାରକ୍ଷମ ହୋଇପାରନ୍ତି। ଜୀବଜନ୍ତୁମାନେ ମଧ୍ୟ ସମସ୍ତଙ୍କୁ ସୁଖ ଓ ସ୍ୱାଧୀନତାକୁ ଭୁଲି ମଣିଷମାନଙ୍କୁ ନିଜର ବାପା ମା' ପରି ସ୍ନେହ ଓ ମମତାରେ ଆଦରି ଯାଇ ନିଜମାନଙ୍କର ସମସ୍ତ ଦୁଃଖକୁ ସେମାନେ ଭୁଲିଯାଆନ୍ତି। ତେଣୁ ସମାଜରେ ବଞ୍ଚିବାକୁ ହେଲେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବା ଦରକାର। ସମ୍ପର୍କର ମାଧ୍ୟମରେ ନିଜ ନିଜର ଅଭାବ ଗୁଡ଼ିକୁ ପୂରଣ କରିଥାଉ। କାରଣ ସୁସମ୍ପର୍କ ନଥିଲେ ବଞ୍ଚିବାଟା ଅସମ୍ଭବ ହୋଇପଡ଼ିବ। ବିପଦ ସମୟରେ ଆହା ପଦଟିଏ କହିବା ପାଇଁ ପାଖରେ କେହି ବି ନଥିବେ। ଆମେ ଯଦି ଦୁଇ ଦିନର ସଂସାରକୁ ଜନ୍ମ ହୋଇ ଆସି ମନ ଭିତରେ ଅହଂଭାବ, ହିଂସା, କ୍ରୋଧ, ଲୋଭ ଆଦିକୁ ମନରେ ଆଣି ଗର୍ବରେ ଗର୍ବିତ ହୋଇ ଅନ୍ୟ ପ୍ରତି ନୀଚ ଦୃଷ୍ଟିରେ ଦେଖିବା, ତେବେ ଭଗବାନ ଆମକୁ ଠିକ୍ ସେହିଭଳି ଶାସ୍ତିର ବ୍ୟବସ୍ଥା ମଧ୍ୟ ସାଇତି ରଖିଥିବେ। ତାପରେ କହିଯାଇଛନ୍ତି, ଦେଇଥିଲେ ପାଇ। ଅର୍ଥାତ୍ ଯେକୌଣସି ଜିନିଷକୁ ପାଇବାକୁ ହେଲେ କିଛି ନା କିଛି ଆମକୁ ହରାଇବାକୁ ପଡ଼ିଥାଏ। ଠିକ୍ ସେହିଭଳି ଅନ୍ୟକୁ କିଛି ଦେଇଥିଲେ ଅପରପକ୍ଷେ ଭଗବାନ ତାହାକୁ ସୁଝାଇ ଦିଅନ୍ତି। ଯଥା ଦୁଃଖୀ ଦରିଦ୍ରଙ୍କୁ ମୁଠେ ଯଦି ଆମେ ଭିକ ଦେବା ପରିବର୍ତ୍ତେ ତାକୁ ଯଦି ମଧୁର ବଚନ ପଦେ କହିଥିବା, ତେବେ ତା'ର ଅନ୍ତରରେ ଥିବା ଆତ୍ମା ସନ୍ତୁଷ୍ଟ ହୋଇ ପର ମୁହୂର୍ତ୍ତରେ ଆମ ପ୍ରତି ସେ ଆଶୀର୍ବାଦ ହୋଇ ସବୁଦିନ ହିଁ ରହିଥାଏ। ତେବେ ସମାଜରେ ବଞ୍ଚିବାକୁ ହେଲେ ସୁସମ୍ପର୍କ ରଖିବା ଏକାନ୍ତ ଆବଶ୍ୟକ। ବିନା ସମ୍ପର୍କରେ ମଣିଷ ଏକାକୀ ବଞ୍ଚିପାରିବ ନାହିଁ। କାରଣ ଜୀବନକୁ ସୁନ୍ଦର ତିଆରି ଗଢ଼ିବା ପାଇଁ ସମ୍ପର୍କ ଏକାନ୍ତ ଆବଶ୍ୟକ।